ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। 17 ନମ୍ବର ୱାର୍ଡ ଆଜି ଗୋଟିଏ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଆଜି ଆମ ସମସ୍ତଙ୍କର ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆମ ଅଞ୍ଚଳରେ ୱାର୍ଡ ଅଫିସ ତିଆରି ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରରେ କରତାଳି ହେଇଯାଉ। ଆମ ସହିତ ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ବାପୁ ଭାଇ ଉପସ୍ଥିତ ଅଛନ୍ତି। ଆମର ମାନ୍ୟବର ମେୟର, ଯିଏକି ଭୁବନେଶ୍ୱରର ପ୍ରଥମ ମହିଳା ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ସହିତ ମୋ ଭଉଣୀ କର୍ପୋରେଟର ପୂଜା ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ଅଧ୍ୟକ୍ଷା ସୂର୍ଯ୍ୟକାନ୍ତି, ଏପଟରେ ଆମର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଶ୍ରୀ ମିହିର କୁମାର ରାଉତ ମହୋଦୟ ଏବଂ ବିଏମସିର ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ୱାର୍ଡର ସମସ୍ତ ସଭ୍ୟ ଏବଂ ଭୋଳା ବାବୁ, ତାଙ୍କ ଟିମ୍, ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ବହୁତ ଭଲ ଲାଗିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାକୁ କରିକି ଦେଖାନ୍ତି, ଏଇଟା ପ୍ରମାଣିତ ହେଇଯାଇଛି। ଆପଣମାନଙ୍କୁ ସିଏ କମିଟମେଣ୍ଟ କରିଥିଲେ ଏବଂ ମାନ୍ୟବର ମେୟର ମହୋଦୟ ତାକୁ ଗୋଟେ ଆଜି ପୂର୍ଣ୍ଣାଙ୍ଗ ରୂପ ଦେଇଛନ୍ତି। ମାନ୍ୟବର ବିଧାୟକ ଏବଂ ମାନ୍ୟବର ମେୟର ମହୋଦୟଙ୍କ ପାଇଁ ମଧ୍ୟ ଗୋଟେ ଜୋରରେ କରତାଳି ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଜନତାଙ୍କର ସେବା ହେଉଛି ମୋର ଧର୍ମ, ରାଜନୀତି ହେଉଛି ତା ପାଇଁ ଗୋଟିଏ ମାଧ୍ୟମ କେବଳ। ଏବଂ ସେଥିପାଇଁ ସିଏ ତାଙ୍କର ସରକାରଙ୍କର ସବୁ କଳକୁ ଆପଣମାନଙ୍କ ପାଖକୁ ପହଞ୍ଚାନ୍ତି। ଗଭର୍ଣ୍ଣାନ୍ସ ଆଟ୍ ଡୋର ଷ୍ଟେପ୍ ମାନେ ଗଭର୍ଣ୍ଣମେଣ୍ଟର ସବୁ ଅଫିସିଆଲ, ଗଭର୍ଣ୍ଣମେଣ୍ଟର ସବୁ ମେକାନିଜିମ, ସବୁ ସିଷ୍ଟମ ଆପଣଙ୍କ ଦ୍ୱାର ଦେଶକୁ ଯିବ, ଆପଣଙ୍କର ଫିଡବ୍ୟାକ୍ ନେବ ଏବଂ ଏ ସରକାର ଆପଣଙ୍କର ଫିଡବ୍ୟାକରେ ଚାଲେ। ଏ ସରକାରର ନାଁ ହେଉଛି ମୋ ସରକାର, ଯୋଉଟା କି ଆପଣମାନଙ୍କର ସରକାର। ଆପଣମାନଙ୍କ କଥାରେ ହିଁ ଏ ସରକାର ପରିଚାଳିତ ହୁଏ। ଏବଂ ମୁଁ ଆଶା କରିବି, ଯେଉଁ ୱାର୍ଡ ଅଫିସ ଆଜି ପ୍ରତିଷ୍ଠା ହେଲା, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ସେଇଟା ସହାୟକ ହବ। ଆପଣଙ୍କୁ ଆଉ ବିଏମସି ଅଫିସ ବା ଅନ୍ୟ ଅଫିସକୁ ନ ଯାଇ ଏଇ ଗୋଟିଏ ଅଫିସରେ ଆପଣ ଗୋଟିଏ ପଏଣ୍ଟରେ ସବୁ ପ୍ରକାର ସଲ୍ୟୁସନ ପାଇବେ। ଏଠି ଆପଣଙ୍କର କର୍ପୋରେଟର ମହୋଦୟ ରହିବେ, ଆମର ମେୟର ମହୋଦୟ ମଧ୍ୟ ଆସିବେ, ବାପୁ ଭାଇ ମଧ୍ୟ ଆସିବେ। ସମସ୍ତେ ଏଇଠି ହିଁ ଆପଣଙ୍କ ପ୍ରୋବ୍ଲେମର ସଲ୍ଭ କରିବେ। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ୱାର୍ଡ ଅଫିସ ଆଜି ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି, ନିଶ୍ଚିତ ଭାବରେ ଆପଣଙ୍କୁ ସହାୟକ ହଉ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।